ସୁପର ସଣ୍ଡେରେ ସୁପର ଶୋ। ଗତକାଲି ଏସୀୟ କ୍ରୀଡ଼ାରେ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। 3000 ମିଟର ଷ୍ଟେପଲ ଚେଜ୍ରେ ଭାରତକୁ ଐତିହାସିକ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ଅବିନାଶ ସାବଲେ। ଅବିନାଶ ପ୍ରଥମ ଭାରତୀୟ ଭାବରେ ଏସୀୟ କ୍ରୀଡ଼ାର 3000 ମିଟର ଷ୍ଟେପଲ ଚେଜ୍ରେ ଏହି ସଫଳତା ଆଣିଛନ୍ତି। ସେ ନିର୍ଦ୍ଧାରିତ ଦୂରତାକୁ 8 ମିନିଟ୍ 19.50 ସେକେଣ୍ଡରେ ଅତିକ୍ରମ କରିଛନ୍ତି। ସେପରି ତେଜିନ୍ଦର ପାଲ ସିଂ ସଟ୍ପୁଟ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ବିଜୟଲାଭ କରିଛନ୍ତି। ପୁରୁଷ ବର୍ଗରେ 20.36 ମିଟର ଥ୍ରୋ କରି ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଏହି ସଫଳତା ହାତେଇଛନ୍ତି ତେଜିନ୍ଦର। ସେପଟେ ସୁଟିଂରେ ଆଉ ଏକ ସ୍ୱର୍ଣ୍ଣ ଜିତିଛି ଭାରତ। ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ମିଳିଛି। ଅନ୍ୟପକ୍ଷରେ ମହିଳା ଗଲ୍ଫରେ ରୌପ୍ୟ ଜିତି ଇତିହାସ ରଚିଛନ୍ତି ଆଦିତ୍ୟ ଅଶୋକ। ସୁପର ସଣ୍ଡେରେ ସୁପର ଶୋ। ଗତକାଲି ଏସୀୟ କ୍ରୀଡ଼ାରେ ତିନୋଟି ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। 3000 ମିଟର ଷ୍ଟେପଲ ଚେଜ୍ରେ ଭାରତକୁ ଐତିହାସିକ ସ୍ୱର୍ଣ୍ଣ ପଦକ ଦେଇଛନ୍ତି ଅବିନାଶ ସାବଲେ। ଅବିନାଶ ପ୍ରଥମ ଭାରତୀୟ ଭାବରେ ଏସୀୟ କ୍ରୀଡ଼ାର 3000 ମିଟର ଷ୍ଟେପଲ ଚେଜ୍ରେ ଏହି ସଫଳତା ଆଣିଛନ୍ତି। ସେ ନିର୍ଦ୍ଧାରିତ ଦୂରତାକୁ 8 ମିନିଟ୍ 19.50 ସେକେଣ୍ଡରେ ଅତିକ୍ରମ କରିଛନ୍ତି। ସେପରି ତେଜିନ୍ଦର ପାଲ ସିଂ ସଟ୍ପୁଟ୍ରେ ମଧ୍ୟ ସ୍ୱର୍ଣ୍ଣ ପଦକ ବିଜୟଲାଭ କରିଛନ୍ତି। ପୁରୁଷ ବର୍ଗରେ 20.36 ମିଟର ଥ୍ରୋ କରି ପ୍ରଥମ ସ୍ଥାନ ଅଧିକାର କରିବା ସହିତ ଏହି ସଫଳତା ହାତେଇଛନ୍ତି ତେଜିନ୍ଦର। ସେପଟେ ସୁଟିଂରେ ଆଉ ଏକ ସ୍ୱର୍ଣ୍ଣ ଜିତିଛି ଭାରତ। ପୁରୁଷ ଟ୍ରାପ୍ ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ମିଳିଛି। ଅନ୍ୟପକ୍ଷରେ ମହିଳା ଗଲ୍ଫରେ ରୌପ୍ୟ ଜିତି ଇତିହାସ ରଚିଛନ୍ତି ଆଦିତ୍ୟ ଅଶୋକ।